କ୍ୟାଚ୍ ନ ଧରିବାରୁ ଶୁଭ୍ରାଂଶୁଙ୍କ ଉପରେ ରାଗିଲେ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଭାଇରାଲ ହେଲା ଭିଡିଓ। ଗତକାଲି କଲିକତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଆଇପିଏଲ 2023ର 33ତମ ମୁକାବିଲା କଲିକତାର ଇଡେନ ଗାର୍ଡେନ ଷ୍ଟାଡିୟମରେ ଖେଳାଯାଉଥିଲା, ଯେଉଁ ମ୍ୟାଚରେ କି ଚେନ୍ନାଇ ଦଳ ଅଜିଙ୍କ୍ୟ ରାହାଣେଙ୍କ ଅପରାଜିତ ବିସ୍ଫୋରକ ଅର୍ଦ୍ଧଶତକ ଏବଂ ଶିବମ ଦୁବେଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଚେନ୍ନାଇ ଦଳ ପ୍ରଥମେ ବ୍ୟାଟିଂ କରି 4 ୱିକେଟ ହରାଇ 235 ରନ୍ ସଂଗ୍ରହ କରିଥିଲା ଏବଂ କେକେଆର ଏହାର ଜବାବରେ 8 ୱିକେଟ ହରାଇ 186 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା, ଯାହା ଫଳରେ କି ଚେନ୍ନାଇ ଦଳ 49 ରନରେ ବିଜୟ ହାସଲ କରି ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ବିରାଜମାନ କରିଛି। କିନ୍ତୁ ମ୍ୟାଚ୍ ମଝିରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶୁଭ୍ରାଂଶୁ ସେନାପତିଙ୍କ ଉପରେ ରାଗୁଥିବାର ଏକ ଭିଡିଓ ଭାଇରାଲ ହୋଇଛି। ବାସ୍ତବରେ ଏହି ଘଟଣାଟି କୋଲକାତା ଇନିଂସର 19ତମ ଓଭରରେ ହିଁ ଘଟିଛି। ଲଗାତାର ଓଡ଼ିଆ ପୁଅ ଶୁଭ୍ରାଂଶୁ ଚେନ୍ନାଇ ଦଳରେ 2 ବର୍ଷ ଧରି ରହି ଆସୁଥିଲେ ବି ଚେନ୍ନାଇ ଦଳ ତାଙ୍କୁ ଖେଳିବାର ସୁଯୋଗ ଦେଉନାହିଁ। କିନ୍ତୁ ଗତକାଲିର ମୁକାବିଲାରେ ସେ ଫିଲ୍ଡିଂ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ। ସେ 19.3 ଉପରେ ରିଙ୍କୁ ସିଂଙ୍କ ଏକ ସହଜ କ୍ୟାଚ୍ ଛାଡି ଛକା କରିଦେଇଥିଲେ, ଯାହା ଫଳରେ କି ରିଙ୍କୁ ସିଂ ନିଜର ଅର୍ଦ୍ଧଶତକ ପୂରଣ କରିବାରେ ସଫଳ ହୋଇଥିଲେ ଏବଂ ଶୁଭ୍ରାଂଶୁ ସେନାପତିଙ୍କ ଖରାପ ଫିଲ୍ଡିଂକୁ ଦେଖି ଅଧିନାୟକ ମହେନ୍ଦ୍ର ସିଂ ଧୋନି ଉପରେ ରାଗୁଥିବାର ନଜର ଆସିଥିଲେ, ଯାହାର ଭିଡିଓ ବର୍ତ୍ତମାନ ଖୁବ ଭାଇରାଲ ହେଉଛି।